Hello everyone, Jay Jagannath. Welcome to Odia NRI blogger Aramika. ତ ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ପଳେଇ ଆସିଛି ଫେରେ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ଟପିକ୍ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ହିନ୍ଦୀ ଚ୍ୟାନେଲ ଭିଜିଟ୍ କରିବା ଭୁଲିବେନି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ତ ଚାଲନ୍ତୁ ଆମେ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଆପଣ ଦେଖୁଥିବେ ନା ମୁଁ ଗାଡ଼ିରେ ଅଛି, ତ କିଛି ତ କ୍ଲୁ ମିଳିଥିବ। ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଗାଡ଼ି ବିଷୟରେ ସବୁ କିଛି, ଆମର କୋଉ ଗାଡ଼ି ଅଛି, କ'ଣ କେତେ ରେଟ୍, ଆଉ ଏଇଠି ଇନ୍ସୁରାନ୍ସ କେବେ କେତେ ଦେବାକୁ ପଡ଼େ, କେମିତି କ'ଣ ଇନ୍ସୁରାନ୍ସ, ସବୁ କିଛି ଡିସ୍କସ୍ କରିବା। ଗାଡ଼ି ଏଠି କୋଉ ପଟରେ ଚାଲେ, ସବୁ ଅଲଗା ଇଣ୍ଡିଆଠୁ, ଜାଣିଲେ ତ ଆଶ୍ଚର୍ଯ୍ୟ ହେବେ କିଛି କିଛି ଜିନିଷ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ବ୍ଲଗ୍। ତ ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ କି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଜଷ୍ଟ ତା ପୂର୍ବରୁ ମୋର ହିନ୍ଦୀ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସେତେବେଳେ ଆମର ହେଇଥିଲା ଗୋଟେ ଆକ୍ସିଡେଣ୍ଟ, ସିଭିୟର।
ଏଇ ଭିଡ଼ିଓଟା ଦେଖନ୍ତୁ। ଏଇ ଭିଡ଼ିଓଟା ସେଇ ଆକ୍ସିଡେଣ୍ଟ ଦିନର ହିଁ ଭିଡ଼ିଓ, ଯେଉଁଦିନ କି ମୁଁ ଭିଡ଼ିଓ ବନାଉଥିଲି ମୋ ହିନ୍ଦୀ ବ୍ଲଗ୍ସ ପାଇଁ। ଆଉ ମୁଁ ଜଷ୍ଟ ଆସୁଥିଲି, ଆମେମାନେ ଗୋଟେ ସପିଂ ପାଇଁ ଯାଇଥିଲୁ ଗୋଟେ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋରକୁ, ଯେଉଁଟା ଆମ ଘରଠୁ ଟିକେ ଦୂରରେ ଅଛି। ତ ଆମେ ଜଷ୍ଟ ଫେରିଲା ବେଳେ ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ଗୋଟେ ହ୍ୱାଇଟ୍ କାର୍ ଯାଉଛି। ସେ କାର୍ଟା ଆମ ସାମ୍ନାରେ ଥିଲା, ଆମ ପଛରୁ ଆଉ ଗୋଟେ SUV ଆସୁଥିଲା। ତ ଆମେ ଏଇଠୁ ଗଲା ପରେ କିଛି ଦୂରରୁ, ଜଷ୍ଟ ମାନେ ହାଫ୍ କିଲୋମିଟର ବି ହେବନି, not even 200 meters ଏମିତିରେ ଆମେ ଷ୍ଟପ୍ ହେଇଥିଲୁ ଗୋଟେ ରେଡ଼୍ ଲାଇଟ୍ରେ। ସେତେବେଳେ ଆମକୁ ଆସିକି ପିଟିଥିଲା ଆଉ ଗୋଟେ ବଡ଼ SUV ଆମ ପଛରୁ, ଯେଉଁଟାକି ଏବେ ବି ଆମକୁ ଫଲୋ କରୁଥିବ, ଯେଉଁଟାରେ କି ଭିଡ଼ିଓ ନାହିଁ, କାହିଁକିନା ଆମେ ତ ଏକ୍ସପେକ୍ଟ କରିନଥିଲୁ ଏମିତି କିଛି ହେବ ବୋଲି। ଆରେ ଜଷ୍ଟ ନେକ୍ସଟ ଲାଇଟ୍ରେ ହିଁ ସେ ଆମକୁ ବାଡ଼େଇଛି। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ, ଆଉ ନିଶ୍ଚିନ୍ତ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଦେଖନ୍ତୁ ଆମ କାର୍ର ଅବସ୍ଥା କେମିତି ହେଇଛି, ଆମେ ଇନ୍ସୁରାନ୍ସ କେତେ ପେ କରୁଛୁ, ଆମକୁ ଆ ପାଇଁ କେତେ ଖର୍ଚ୍ଚ ହେଲା ଆକ୍ସିଡେଣ୍ଟ ପରେ, ଆଉ ଆମ ସାଙ୍ଗରେ କ'ଣ କ'ଣ ହେଲା।
ହଁ କି ନାଇଁ ଦୀପୁ? ଆକ୍ଚୁଆଲି ଆମ ଗାଡ଼ିଟା ଏମିତି ଷ୍ଟ୍ରେଟ୍ ଯାଉଥିଲା ଆଉ ଆମକୁ ପଛରୁ ଆସିକି, ଆମେ ରେଡ୍ ଲାଇଟ୍ରେ ଷ୍ଟପ୍ ହେଇଥିଲୁ, ତ ଆମକୁ ପଛରୁ ଆସିକି ଗୋଟେ SUV ପିଟିଲା। ତ ଆମ ସାମ୍ନାରେ ବି ଗୋଟେ SUV ଥିଲା ଆଉ ପଛରୁ ଆସିକି ଗୋଟେ SUV ପିଟିଲା, ଅଲମୋଷ୍ଟ 5-6 ଥର ପିଟିଲା। ତ ଆମ ପାଖରେ ସେତେବେଳେ ଥିଲା ହଣ୍ଡା ଏକର୍ଡ। ହଣ୍ଡା ଏକର୍ଡ ତ ଆପଣ ଶୁଣିଥିବେ, ହଣ୍ଡା ଗାଡ଼ି ଗୁଡ଼ା ଟିକେ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ଆକ୍ଚୁଆଲି ଏମିତି ହେଲା କି ତାର ପଛ ପଟଟା ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ସାମ୍ନା ପଟଟା ଏତେ ଷ୍ଟ୍ରଙ୍ଗ ନଥିଲା। ତ ସେ ଯେମିତି ବଡ଼ ଗାଡ଼ିଟା ନା SUV, ତ ସେ ଯେମିତି ଆମକୁ 4-5 ଥର କଣ୍ଟିନ୍ୟୁଅସ୍ ପିଟିଲା, କ'ଣ ହେଇଯାଇଥିଲା, ତାର ବ୍ରେକ୍ ଫେଲ୍ ହେଇଯାଇଥିଲା କି ସେ ଜାଣିପାରୁନଥିଲା କ'ଣ, ସେଇଟା ତ ଏବେ ଯାକେ ମିଷ୍ଟ୍ରି। କାହିଁକିନା ସମସ୍ତେ କହୁଛନ୍ତି ଯଦି ଥରେ ପିଟିଲା, ସେ 4-5 ଥର କାହିଁକି ପିଟିଲା, କ'ଣଟା ରିଜନ୍ କି ସେ 4-5 ଥର ପିଟିଲା। ତ ଏମିତି ହେଲା, 4-5 ଥର ପିଟିଲା ପରେ ଆମେ ଯେତେବେଳେ ଗାଡ଼ିରୁ ବାହାରିଲୁ, ମାନେ ଆମର ଏମିତିଆ କଣ୍ଡିସନ ହେଇଥିଲା, ଆମେ ଦି ଜଣ କାନ୍ଦୁଥିଲୁ, ଲିଟରାଲି କାନ୍ଦୁଥିଲୁ, ଅରବିନ୍ଦ ଆଉ ମୁଁ। ଟିକେ ଦେଖିଦିଅନ୍ତୁ, ହସୁଛନ୍ତି। ଆଉ ଲିଓ ଫାଷ୍ଟ ଫାଷ୍ଟ ଜାଣିପାରିଲାନି। ଲିଓ କ'ଣ କଲା ଫାଷ୍ଟ, ମାନେ ଯେତେବେଳେ ଗାଡ଼ିଟା ଆମକୁ ପଛରୁ ପିଟିଲା, ଲିଓ ପୁରା ଡେଇଁ ଡେଇଁକିରି ପଡ଼ିଲା। ତାକୁ ମଜା ଲାଗିଲା, କହିଲା ଆରେ କ'ଣ ଏମିତି ମାନେ ଡେଇଁ ଡେଇଁକି ପଡୁଛି। କିନ୍ତୁ ସେ ଯେତେବେଳେ ବାରମ୍ବାର ପିଟିଲା ଆଉ ଇଏ ବାରମ୍ବାର ମାନେ ଆଗ ପଛ ହେଇକି ପଡ଼ିଲା, ତ ସେତେବେଳେ ସେ ଡରିଗଲା, ବହୁତ ଜୋର କାନ୍ଦିଲା। ଆମେ ସବୁ ଇଏ ହେଇଥିଲୁ, ସେଠୁ ଗାଡ଼ିରୁ ବାହାରକୁ ଆସିଲୁ। ଆଉ ଏଠି ଆକ୍ସିଡେଣ୍ଟ ହେଲା ମାନେ ପୋଲିସ ମାନେ ଲାଇନ୍ ଲାଗିଯିବେ, 50-60 ଗାଡ଼ି ଲାଗିଯିବ ଆପଣଙ୍କ ଗାଡ଼ି ପଛରେ, ଆମ୍ବୁଲାନ୍ସ ଆସିଯିବ, ଫାୟାର ଟ୍ରକ୍ ଆସିଯିବ। ଫାୟାର ଟ୍ରକ୍ କାହିଁ ଆସେ ମୁଁ ଆଜି ଯାକେ ବୁଝିପାରିନି। ଫାୟାର ଇଞ୍ଜିନ୍ ଆସିଯାଏ, ଫାୟାର ଡିପାର୍ଟମେଣ୍ଟର ସବୁ ଲୋକ ଆସିଯାନ୍ତି। ଗାଡ଼ି ଫାୟାର ଇଞ୍ଜିନ୍, ଫାୟାର କିଏ କାହିଁ ଆସେ ଗାଡ଼ି?
ଯଦି କିଛି ଯିଏ ପାଖରେ ଅଛି ସବୁ ଆସନ୍ତି ଯଦି କିଛି।
ଯଦି କିଛି ନିଆଁ ଫିଆଁ ଲାଗିଥିବ। ଆଉ ଇଭେନ୍ ସିଟିଜରେ ହେଲିକପ୍ଟର ବି ପଳେଇ ଆସେ, ମାନେ ବହୁତ ସିଭିୟର କଣ୍ଡିସନ, କ'ଣ ଟିକେ ଛୋଟ ଜିନିଷ ହେଲାନି, ପୋଲିସ ମାନେ ପୁରା ହେଲିକପ୍ଟର ଫେଲିକପ୍ଟର ନେଇକି ଓହ୍ଲେଇବେ ନା।
ଏଇଠି ଦେଖନ୍ତୁ, ଏଇଟା ଆମେରିକାର ଗୋଟେ କାର୍ ଆକ୍ସିଡେଣ୍ଟର ସିନ୍।
ତ ଏମିତି ହେଇଥିଲା ପୁରା କ୍ରିଟିକାଲ ସିଚୁଏସନ୍। ଆମେ ବାହାରକୁ ବାହାରିକି କଲୁ, ଆମେ ଜାଣିନଥିଲୁ କ'ଣ ହବ କ'ଣ ନାହିଁ। ଆମର ତ ଗୋଟେ ଗାଡ଼ି, ଏଠି ସବୁ ଲୋକମାନଙ୍କ ପାଖରେ ବହୁତ ଗାଡ଼ି ଥାଏ, ଚାରି ପାଞ୍ଚଟା ଗାଡ଼ି ଥାଏ, ଆମ ପାଖରେ ଗୋଟେ ଗାଡ଼ି। ତ ଆମେ ବହୁତ ଡରି ଯାଇଥିଲୁ କି ଗାଡ଼ି ନଥିଲେ ଏଠି କିଛି କରିହେବନି। ରୋଡ଼ରେ ଆପଣ ଗୋଟେ ବି ଲୋକକୁ ଚାଲିବାର ଦେଖିବେନି, ଆଉ ସବୁ ଜିନିଷ ବହୁତ ଦୂର ଦୂର। ପବ୍ଲିକ ଟ୍ରାନ୍ସପୋର୍ଟ, ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ପବ୍ଲିକ ଟ୍ରାନ୍ସପୋର୍ଟ ଏତେ ବି ଭଲ ନାହିଁ। ତ ଆମେ ଯୁଆଡ଼େ ଯାଉ ଆମକୁ କାରଟା ମାନେ ବେସିକ୍ ନେସେସିଟି, ବିନା କାରର କିଛି ହେଇପାରିବନି। ଏଠି ମେନ୍ ନେସେସିଟି ହେଲା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଆଉ କାର ଇନ୍ସୁରାନ୍ସ। ତ ମୁଁ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଆଉ କେବେ ଆସିବି, ଏଠିକାର ହେଲ୍ଥ ଫ୍ୟାସିଲିଟି ଆଉ କେବେ ବତେଇବି। ତ ଚାଲନ୍ତୁ ଆଗେ କଭର କରିବା କାର ଇନ୍ସୁରାନ୍ସ, ଆଜି କଭର କରିବା କାର ଇନ୍ସୁରାନ୍ସ। ତ କାର ଇନ୍ସୁରାନ୍ସ ବହୁତ ନେସେସରି, ସମସ୍ତଙ୍କ ପାଖରେ କାର ଇନ୍ସୁରାନ୍ସ ଥାଏ। ବିନା କାର ଇନ୍ସୁରାନ୍ସର ଆପଣଙ୍କ ଗାଡ଼ି ରାସ୍ତାରେ ଚାଲିପାରିବନି ବିନା କାର ଇନ୍ସୁରାନ୍ସ।
ବିନା କାର ଇନ୍ସୁରାନ୍ସ ଆଉ ବିନା ରେଜିଷ୍ଟ୍ରେସନ ଆଉ ଇନ୍ସପେକ୍ସନର ଆପଣଙ୍କର ଗାଡ଼ି ରାସ୍ତାରେ ଚାଲିପାରିବନି, ନହେଲେ ପୁଲିସ ଧରିଦେବ। ପୁଲିସ ମାନଙ୍କ ପାଖରେ କ'ଣ ଗୋଟେ ଇନଷ୍ଟ୍ରୁମେଣ୍ଟ ଥାଏ, ସେମାନେ ଦୂରରୁ ହିଁ ଜାଣିଯାଆନ୍ତି କି ୟାଙ୍କର ରେଜିଷ୍ଟ୍ରେସନ କିମ୍ବା ଇନ୍ସପେକ୍ସନ ନାହିଁ। ତ ସେଇଟା ଆମ ଗାଡ଼ିର ଫ୍ରଣ୍ଟରେ ଲଗା ହେଇଥାଏ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଦେଖନ୍ତୁ, ଏଇଟା ଆମର ଗାଡ଼ିର ରେଜିଷ୍ଟ୍ରେସନ ଲାଗିଛି ଆଉ ଇନ୍ସପେକ୍ସନ ଲାଗିଛି, ଯୋଉଟା କି ପ୍ରତି ବର୍ଷ ଆମକୁ କରିବାକୁ ପଡେ।
ଇନ୍ସପେକ୍ସନ ଯୋଉଟା ହୁଏ, ସେଇଟା ଆମକୁ ପ୍ରତି ବର୍ଷ କରିବାକୁ ପଡେ। ତା ଦେହରେ ଚେକ୍ ହୁଏ ଗାଡ଼ିର ସେଫ୍ଟି ଆଣ୍ଡ ଏମିସନ୍ ଠିକ୍ ଅଛି କି ନାହିଁ। ଯଦି ସେଇଟା ଟିକେ ବି ଏପଟ ସେପଟ ଥାଏ, ଏଠି ଗୋଟେ ଥର ଗାଡ଼ି ଗ୍ୟାରେଜକୁ ଯିବାକୁ ଚାର୍ଜ କରନ୍ତି $500ରୁ $1000, $2000, କିଛି ବି ପକେଇ ପାରନ୍ତି। ମାନେ $500 ତ ମଷ୍ଟ। କିଛି ଛୋଟ ମୋଟ ଖରାପ ହେଇଗଲେ ବି $500 ସେମାନେ ନେଇଯିବେ। $500 ଆରାଉଣ୍ଡ ₹30,000। ତ ଲୋକମାନେ ଏଠି ଘରେ ହିଁ ସବୁ ଇନଷ୍ଟ୍ରୁମେଣ୍ଟ ରଖନ୍ତି। ବହୁତ ଜଣ ଘରେ ବହୁତ କିଛି କାମ କରିଦିଅନ୍ତି, କିନ୍ତୁ ଯେହେତୁ ଆମକୁ କିଛି ଆସେନି, ଆମ ଗାଡ଼ି କ'ଣ ଟିକେ ଅସୁବିଧା ହେଲା ମାନେ ଆମକୁ ବହୁତ ଟଙ୍କା ପଡ଼ିଯାଏ। ଆଉ ଗ୍ୟାରେଜରେ ଯେଉଁମାନେ କାମ କରନ୍ତି, ସେମାନେ ଲେବର ଚାର୍ଜ କରନ୍ତି ଘଣ୍ଟେକୁ କେତେ ଅରବିନ୍ଦ?
100।
ଘଣ୍ଟେକୁ ମାନେ 6000, 7000 ଆଭରେଜ ସେମାନେ ଚାର୍ଜ କରନ୍ତି ଘଣ୍ଟେକୁ। ମାନେ କିଛି କରିବେନି, ଘଣ୍ଟେ ଯଦି ସେମାନେ ଖାଲି ଗାଡ଼ି ଦେଖିଲେ ମାନେ ଲେବର ଚାର୍ଜ ପକେଇବେ 7-8 ହଜାର ଟଙ୍କା। ତ ସେଇଟା ତ ଗୋଟେ ବହୁତ ବଡ଼ ଖର୍ଚ୍ଚ, ସେଇଥିପାଇଁ ବହୁତ ଟେନସନ୍ ଥାଏ। ତ ଆମର ଆକ୍ସିଡେଣ୍ଟ ପାଖକୁ ଯିବା। ତ ଆମର ଆକ୍ସିଡେଣ୍ଟ ହେଇଗଲା ପରେ ଆମେ ଜାଣିନଥିଲୁ କ'ଣ ହବ କ'ଣ ନାହିଁ। ଆମ ଗାଡ଼ି ପୁରା ନଷ୍ଟ ହେଇଯାଇଥିଲା। ମୁଁ ଆପଣଙ୍କୁ କ୍ଲିପ୍ସ ପକେଇବି, ଆପଣ ଦେଖିବେ। ଗାଡ଼ି ପୁରା ନଷ୍ଟ ହେଇଯାଇଥିଲା, ସାମ୍ନା ପୁରା ଉଡ଼ି ଯାଇଥିଲା, ଆମର କିଛି ନଥିଲା। ଠାକୁରଙ୍କ ଦୟାରୁ ଆମେ ବଞ୍ଚି ଯାଇଥିଲୁ। ଏଠିକା ଗାଡ଼ି ଇଣ୍ଡିଆର ଗାଡ଼ିଠୁ ବହୁତ ଅଲଗା, କାହିଁକିନା ଏଠିକାର ସେଫ୍ଟି ଫିଚର ଇଣ୍ଡିଆର ଗାଡ଼ିମାନଙ୍କଠୁ ବହୁତ ଅଲଗା ଥାଏ। ବହୁତ ବେସିକ୍ ଗାଡ଼ିରେ ବି ବହୁତ ବଢ଼ିଆ ସେଫ୍ଟି ଫିଚର୍ସ ଥାଏ। ବିନା ସେଫ୍ଟି ଫିଚର୍ସରେ ଗାଡ଼ି ମାନେ ଆମେରିକାନ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଇଏ ପଲିସି ଆଲାଉ କରିବନି କି ଗାଡ଼ି ରାସ୍ତାରେ ଚାଲୁ। ତ ଆମର ଆକ୍ସିଡେଣ୍ଟ ହେଲା ପରେ ଫର୍ଷ୍ଟ କାମ ଥାଏ ଆକ୍ସିଡେଣ୍ଟଟା ରେଜିଷ୍ଟର କରିବା। ଯଦି ଆକ୍ସିଡେଣ୍ଟ ଆପଣଙ୍କର ରେଜିଷ୍ଟର ହେଉନି, ତାହେଲେ ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ହେଲ୍ପ ନ ଦେଇପାରେ। ତ ଆକ୍ସିଡେଣ୍ଟଟା ଫାର୍ଷ୍ଟ ରେଜିଷ୍ଟର ହେଲା ଆଉ ଯିଏ ରେଜିଷ୍ଟର କଲେ, ଯିଏ ଆମ ଗାଡ଼ି ଆକ୍ସିଡେଣ୍ଟ କରିଥିଲେ, ଆମକୁ ପଛରୁ ବାଡ଼େଇଥିଲେ, ସେ ହିଁ ପୁଲିସକୁ ଫୋନ୍ କଲେ ଆଉ ସେ ଇନଫର୍ମ କଲେ କି ଆକ୍ସିଡେଣ୍ଟ ହେଇଛି। ଆଉ ଆମ ସାମ୍ନା ଗାଡ଼ିକୁ ଆମେ ଯାଇକି ବାଡ଼େଇଥିଲୁ। ମାନେ ଯେତେବେଳେ ସେ ଆମକୁ ପଛରୁ ବାଡ଼େଇଥିଲେ, ତ ଗାଡ଼ିଟା ଏତେ ସ୍ପିଡ଼ରେ ଥିଲା, ଘଷିକି ସାମ୍ନା ଗାଡ଼ିକୁ ପଳେଇଥିଲା ଆଉ ସାମ୍ନା ଗାଡ଼ିକୁ ଆମେ ବାଡ଼େଇ ଦେଇଥିଲୁ। ସେ ବି ତା ଗାଡ଼ି ଚେପା ହେଇଯାଇଥିଲା। ଏସ୍ୟୁଭି ଯେ ଟିକେ ନାକୁରୁ ବେଶୀ କିଛି ପ୍ରୋବ୍ଲେମ୍ ହେଇନଥିଲା ଆମ ଭଳିଆ, କିନ୍ତୁ ଡ୍ୟାମେଜ୍ ହେଇଥିଲା। ଆଉ ତାଙ୍କର ପୁରା ବ୍ରାଣ୍ଡ ନ୍ୟୁ କାର୍ ଥିଲା, ମାନେ ବ୍ରାଣ୍ଡ ନ୍ୟୁ ଏସ୍ୟୁଭି ଥିଲା। ସାମ୍ନାଟା ବ୍ରାଣ୍ଡ ନ୍ୟୁ, ପଛଟା ବ୍ରାଣ୍ଡ ନ୍ୟୁ, ଆମର ପୁରୁଣା ଗାଡ଼ି ଥିଲା। ତ ସେତିକି ହେଲା ପରେ ତାପରେ ଆମେ କିଛି ଦିନ ପରେ ୱେଟ୍ କଲୁ, ଇନ୍ସୁରାନ୍ସରୁ କଲ୍ କଲୁ। ଇନ୍ସୁରାନ୍ସ ସେମାନେ ଯିଏ ଆମକୁ ବାଡ଼େଇଥିଲେ, ସେମାନେ ତାଙ୍କ ଇନ୍ସୁରାନ୍ସକୁ କଲ୍ କଲେ, ଆମେ ଆମ ଇନ୍ସୁରାନ୍ସକୁ କଲ୍ କଲୁ। ବାଇ ଲକ୍ ତାଙ୍କ ଇନ୍ସୁରାନ୍ସ ଆଉ ଆମ ଇନ୍ସୁରାନ୍ସ ସେମ୍। ତ ଆମକୁ ଗାଡ଼ିର ପୁରା ପଇସା ମିଳିଗଲା, ଆମକୁ ନୂଆ ଗାଡ଼ି ମିଳିଲା, ଆମେ ନୂଆ ଗାଡ଼ି କିଣିଲୁ। ତ ଏମିତି ଆମର ବେଶୀ କିଛି ଲସ୍ ହେଲାନି ତା ଦେହରେ, ସବୁ ଠିକ୍ ହିଁ ହେଇଗଲା। ଆଉ ଆମକୁ ଫିଜିକାଲ ଡ୍ୟାମେଜ୍ କିଛି ହେଇନଥିଲା, କିଛି ପ୍ରୋବ୍ଲେମ୍ ହେଇନଥିଲା। ବାଇ ଗଡ୍ସ ଗ୍ରେସ୍ ଆମେମାନେ ସବୁ ସେଫ୍ ଥିଲୁ। ତ ସେଇଟା ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏବେ କହୁଛି ଆମ ଇନ୍ସୁରାନ୍ସ ରେଟ୍ କେତିକି। ଆମ କାର୍ ଇନ୍ସୁରାନ୍ସ ହେଲା $200। $200 ମାନେ ଆମେ ଆରାଉଣ୍ଡ ପେ କରୁଛୁ 15,000 ଟଙ୍କା ମାସକୁ। କିନ୍ତୁ ଯାହାର ଗାଡ଼ି ଫିଚର୍ସ ଯେତେ ମାନେ ନୂଆ ଥାଏ ଆଉ ଯେତେ ନୂଆ ଗାଡ଼ି ଥିବ ଆଉ ଯେତେ ମାନେ ଗାଡ଼ି ଲକ୍ଜରିୟସ୍ ଗାଡ଼ି ଥିବ, ବଡ଼ ଗାଡ଼ି ଥିବ, ତ ସେଇ ଅନୁସାରେ ଇନ୍ସୁରାନ୍ସଟା ବଢ଼ି ବଢ଼ି ଯାଏ। ଆଉ ଇନ୍ସୁରାନ୍ସଟା ଏଇଟା ବି ମ୍ୟାଟର କରେ କି ଝିଅ ଚଲାଉଛି କି ପୁଅ ଚଲାଉଛି, କେତିକି ଏଜ୍ର ଲୋକ ଚଲାଉଛି, ଏମିତି ନେଇକି ବହୁତ ଡିଫର କରେ ଇନ୍ସୁରାନ୍ସ। ଆଉ ସେଇ ଅନୁସାରେ ଇନ୍ସୁରାନ୍ସଟା ପେ କରିବାକୁ ପଡ଼େ। ତ ଇନ୍ସୁରାନ୍ସ ଏଠି ପେ କରନ୍ତି 15,000ଠୁ ନେଇକି 35, 40, 50,000 ଯାଇକି ଇନ୍ସୁରାନ୍ସ ମାସକୁ ପେ କରନ୍ତି ଲୋକମାନେ। ତ ସେଇ ଅନୁସାରେ ସେ ଲୋକମାନଙ୍କୁ ସେଇ କଭରେଜ ବି ମିଳିଥାଏ। ଯେମିତିକି ଦେଖନ୍ତୁ, ଆମ ପଛ ଗାଡ଼ିଟା ନୂଆ ଥିଲା, ସିଏ ଆମକୁ ପିଟିଦେଲା, ତ ଆମର ବହୁତ ଡ୍ୟାମେଜ ହେଲା, ଆମକୁ ପୁରା ନୂଆ ଗାଡ଼ି ଦେବାକୁ ପଡ଼ିଲା ତାଙ୍କୁ। ତ ସେଥିରୁ କ'ଣ ହେଲା, ସେ ପଛ ଯୋଉ ଗାଡ଼ିଟା ଥିଲା ତାଙ୍କ ଇନ୍ସୁରାନ୍ସ ବହୁତ ଷ୍ଟ୍ରଙ୍ଗ ଥିଲା, ତାଙ୍କର ନୂଆ ଗାଡ଼ି ଥିଲା, ପୁରା ନୂଆ ଗାଡ଼ି ଥିଲା, ବଡ଼ ଗାଡ଼ି ଥିଲା, ଲକ୍ଜରୀ ଗାଡ଼ି ଥିଲା। ତ ତାଙ୍କ ଇନ୍ସୁରାନ୍ସଟା ପୁରା କଭର କଲା ଆମ ଗାଡ଼ି ପ୍ଲସ୍ ଆମ ଆଗ ବାଲାର ଗାଡ଼ି, ସମସ୍ତଙ୍କ ଗାଡ଼ି କଭର କଲା। ତ ଏମିତି ସବୁ ଇନ୍ସୁରାନ୍ସର କଥା ହେଲା। ତ ମୁଁ ଆପଣଙ୍କୁ ଟିକେ ଆମ ଗାଡ଼ିଟା ଦେଖେଇ ଦଉଛି। ଇନ୍ସୁରାନ୍ସ ବିଷୟରେ ତ ସବୁ ଜାଣିଲେ, କ'ଣ କ'ଣ ହେଇଥିଲା ସବୁ ଜାଣିଲେ। କିଛି ଯଦି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟସରେ ଲେଖିବେ। କିଛି ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ତ ମୋତେ କମେଣ୍ଟରେ ଲେଖିବେ। ତ ଆମେ ଆଗକୁ ବଢ଼ିବା, ମୁଁ ଆପଣଙ୍କୁ ଗାଡ଼ିଟା ଦେଖେଇ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଏଇ ଜାଗା ବିଷୟରେ ଆପଣଙ୍କୁ କହିବି। ଆପଣମାନେ ଦେଖୁଥିବେ ରୋଡ, ଆମେ କୋଉ ସାଇଡ୍ରେ ଚାଲିଛି ରୋଡର?
କହିଲେ? ହଁ, ଠିକ୍ ଦେଖିଲେ, ଆମେ ଚାଲିଛୁ ରାଇଟ୍ ସାଇଡ୍ରେ। କହିପାରିବେ ମୁଁ କୋଉ ସାଇଡ୍ରେ ବସିଛି? ମୁଁ ବସିଛି ରାଇଟ୍ ସାଇଡ୍ରେ। ଏଠିକା ଷ୍ଟିୟରିଂ ଥାଏ ଲେଫ୍ଟ ସାଇଡ୍ରେ। ତେଣୁକରି ଯେଉଁମାନେ ଇଣ୍ଡିଆରୁ ଗାଡ଼ି ଶିଖିକି ଆସିଥାନ୍ତି କିମ୍ବା ଚଲେଇକି ଆସିଥାନ୍ତି, ଯେମିତିକି ମୁଁ, ମୋତେ ଟିକେ ଅକ୍ୱାର୍ଡ ଲାଗେ ଏଇଠି ଗାଡ଼ି ଚଲେଇବାକୁ, ଟିକେ ଅସୁବିଧା ହୁଏ। ତ ଅରବିନ୍ଦ ଶିଖିନଥିଲେ ଇଣ୍ଡିଆରେ, ତ ସେ ଆରାମସେ ଧରିଦେଲେ। ଷ୍ଟାର୍ଟିଂରୁ ହିଁ ସେଇ ସାଇଡ୍ରେ ଗାଡ଼ି ଚଲାନ୍ତି। ଦେଖ, ଦେଖୁଛନ୍ତି, ଲେଫ୍ଟ ସାଇଡ୍ରେ। ଆମ ଇଣ୍ଡିଆରେ କୋଉଠି ଥାଏ? ରାଇଟ୍ ସାଇଡ୍ରେ। ଇଣ୍ଟରେଷ୍ଟିଂ କି ନାହିଁ? ତ ଗାଡ଼ିର ଫିଚର୍ସ ଦେଖନ୍ତୁ। ଏଠି ଅଲମୋଷ୍ଟ ସବୁ ଗାଡ଼ି ଯେଉଁ ଥାଏ, ମ୍ୟାକ୍ସିମମ୍ ଗାଡ଼ି ଥାଏ ଅଟୋ ଟ୍ରାନ୍ସମିଶନ, ହଁ କି ନାହିଁ? ଯେତେ ପୁରୁଣା ବି ଥାଉ, 10-20 ବର୍ଷ ପୁରୁଣା ଗାଡ଼ି ବି ଅଟୋ ଟ୍ରାନ୍ସମିଶନ ଆସେ। ଆଉ ମେନ୍ ଫିଚର ହେଲା ଗାଡ଼ିର ହିଟିଂ। ଏସି ବି ଏଠି ୟୁଜ୍ ହୁଏ, ଲେକିନ୍ ଏସିଠୁ ବହୁତ ଅଧିକା ୟୁଜ୍ ହୁଏ ହିଟିଂ। ସବୁ ସିଟ୍ ଗୁଡ଼ା ହିଟେଡ୍ ସିଟ୍। ଗାଡ଼ିର ସବୁ ସିଟ୍ ହେଲା ହିଟେଡ୍ ସିଟ୍। ମାନେ ଶୀତ ଦିନରେ ହିଟ୍ରେ ଆପଣଙ୍କୁ ଗାଡ଼ି ଭିତରେ ପଶିଲା ମାନେ ଏତେ ଥଣ୍ଡା ଥିବ, ଆପଣଙ୍କୁ ହିଟ୍ଟା ହେଲା ମେନ୍ ଜିନିଷ। ତ ସବୁ ଗାଡ଼ି ହିଟେଡ୍ ସିଟ୍। ଆଉ କିଛି କିଛି ଗାଡ଼ିର ଫିଚର୍ସ ଥାଏ କି ଉପରେ ଆପଣଙ୍କର ଯେତେବେଳେ ସ୍ନୋ ଜମା ହେଉଛି, ଆଜିକାଲି ସବୁ ନୂଆ ଗାଡ଼ିରେ ମେନଲି ରହୁଛି, ଉପରେ ଆପଣଙ୍କର ଗାଡ଼ି ସାରା ସ୍ନୋ ହେଇଯାଏ ଶୀତ ଦିନରେ, ପୁରା ଗାଡ଼ି ଉପର ପୁରା କଭର ହେଇଯାଏ ଗାଡ଼ି। ତ ଆଉ ଗୋଟେ ଫିଚର୍ସ ରହୁଛି, ସେଟା ହେଲା ଅଟୋ ଡିଫ୍ରଷ୍ଟ। ମାନେ अपने आप ସେମାନେ ଗୋଟେ ସୁଇଚ୍ ଅନ୍ କରିଦେଲେ ତାଙ୍କ ଗାଡ଼ିର ସବୁ ସ୍ନୋ ମେଲ୍ଟ ହେଇଯିବ, ତାଙ୍କୁ ମେହନତ କରିବାକୁ ପଡ଼ିବନି। କିନ୍ତୁ ଆମ ଗାଡ଼ିରେ ସେଇ ଫିଚରଟା ନାହିଁ, ତ ଆମକୁ ଶୀତ ଦିନରେ ବହୁତ ଅସୁବିଧା ହୁଏ। ସ୍ନୋ ହେଇଗଲା ପରେ ଗୋଟେ ଥର ଗାଡ଼ିଟା ପୁରା କଭର ହେଇଯାଏ, ଆମକୁ କଷ୍ଟମଷ୍ଟେ କେମିତି କେମିତି କାଢ଼ିକିରି ତାପରେ ଗାଡ଼ି କାଢ଼ିବାକୁ ପଡ଼େ। ତ ଆପଣମାନେ ତ ଆମ ଗାଡ଼ି ଦେଖିଲେ, ହୋଣ୍ଡା ଇଲେଣ୍ଟ୍ରା। ଆଗରୁ ଆମର ଥିଲା ହୋଣ୍ଡା ଆକର୍ଡ। ତ ହୋଣ୍ଡା ଆକର୍ଡଟା ଯୋଉଟା, ସେଇଟା ହେଲା ସେଡନ୍, ଆଉ ଏଇଟା ହେଲା ଗୋଟେ small sedan, but luxury wise up to the mark, ଆଉ ସବୁ ଫିଚର୍ସ ୱାଇଜ୍ ବହୁତ ବଢ଼ିଆ, ବହୁତ ସ୍ମୁଥ୍ ଚାଲେ ଗାଡ଼ି। କିନ୍ତୁ ହୋଣ୍ଡା ହେଲା ବହୁତ ଷ୍ଟ୍ରଙ୍ଗ ଗାଡ଼ି, ବହୁତ ଅଧିକା ଷ୍ଟ୍ରଙ୍ଗ। ଆପଣମାନଙ୍କୁ ଯଦି ରୋବଷ୍ଟ ଷ୍ଟ୍ରଙ୍ଗ ଗାଡ଼ି ଦରକାର ହେଉଛି, ବହୁତ ଦିନ ଲାଷ୍ଟ କଲା ବାଲା, ହୋଣ୍ଡା ଅଲମୋଷ୍ଟ 20 ଇୟର୍ସ ବିନା ପ୍ରୋବ୍ଲେମରେ ଲାଷ୍ଟ କରିଯାଏ, ତ ହୋଣ୍ଡାଟା ବେଷ୍ଟ। ଅଦରୱାଇଜ୍ ଆପଣଙ୍କୁ ଯଦି ଟିକେ ଲକ୍ଜରୀ ଦରକାର ହେଉଛି, ତ ହୁଣ୍ଡାଇଟା ବହୁତ ଭଲ, ଆପଣ ହୁଣ୍ଡାଇ ପାଇଁ ଯାଇପାରିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆଶା କରୁଛି ଆପଣମାନେ କିଛି ଜାଣିଥିବେ ଆଉ କିଛି ଶିଖିଥିବେ। ତ ଫେର ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। Till then, stay home, stay safe. ଆପଣମାନେ ଘରେ ରୁହନ୍ତୁ, ଆରାମସେ ରୁହନ୍ତୁ, ଭଲସେ ରୁହନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ତ ଆମେମାନେ ଫେର ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.